ZEE5 app download करें और देखें पूरे एपिसोड बिल्कुल फ्री।
ଭାବିଲି ଏଇଠି ଲୁଚିଲେ ସେ ମତେ ଆଉ ଖୋଜିକି ପାଇବନି ବୋଲି।
ହୁଁ, ସତ କଥା। କିନ୍ତୁ ଏତେ ବଡ଼ ଘର ନା, ତୁ କୋଉଠି ବି ଲୁଚି ପାରିବୁ। ଯୋଉଠି ବି ଲୁଚିଯା, ତୋତେ କେହି ଖୋଜିକି ପାଇବେନି।
ସେଥିପାଇଁ ତ ବାବା ମୁଁ ଏଇଠି ପଳେଇ ଆସିଲି। ମୁଁ ଏଇଠି ଲୁଚିଲେ ସେ ମତେ ଆଉ ଖୋଜିକି ପାଇବନି।
କୋଉଠି ଲୁଚିବୁ, କୋଉଠି ଲୁଚିବୁ? ମୁଁ କହୁଛି ରହ, ମୁଁ କହୁଛି ରହ।
କୋଉଠି ବାବା?
କୋଉଠି ଲୁଚିବୁ?
ଜଲ୍ଦି କୁହ, ପଳେଇ ଆସିବ ସିଏ।
ଆ ଆ ମୋ ସାଙ୍ଗରେ, ବଢ଼ିଆ ଜାଗାରେ ତୋତେ ଲୁଚେଇ ଦେବି, କେହି ତୋତେ ଖୋଜିକି ପାଇବେନି।
ହଁ, କୋଉଠି? ଚାଲ ଚାଲ ଚାଲ। କୋଉଠି ବାବା?
କୋଉଠି ଲୁଚିବୁ, କୋଉଠି ଲୁଚିବୁ, କୋଉଠି ଲୁଚିବୁ? ତୁ ଗୋଟେ କାମ କର, ଶୁଣ ଶୁଣ, ତୁ ଏଇଠି ଲୁଚ। ଏଇଠି ବଢ଼ିଆ ଜାଗା, ଏଇଠି ଲୁଚିଲେ ତୋତେ କେହି ଖୋଜିକି ପାଇବେନି। ଆରେ ହେ, ମୁଁ ପାଣି ପିଇବାକୁ ଆସିଥିଲି, ଦେଖ ତୋ ସାଙ୍ଗରେ କଥା କହୁ କହୁ ମୁଁ ପାଣି ପିଇବା କଥା ଭୁଲିଗଲିଣି। ତୁ ଏଠି ଲୁଚ, ମୁଁ ଯାଉଛି ପାଣି ପିଉଛି, ହେଲା?
ତମେ ଯାଅ ପାଣି ପିଅ ବାବା, ମୁଁ ଏଇଠି ଲୁଚି ଯାଉଛି।
ଆରେ ଫ୍ରିଜ୍ ସେମାନେ ସଫା କରିଛନ୍ତି ନା କ'ଣ ଘର ଲୋକ? ଫ୍ରିଜ୍ ଭିତରେ କ'ଣ କିଛି ନାହିଁ? ଉପରେ ଦେଖ। ହଁ,
ଠିକ ଅଛି ବାବା, ତମେ ନା ପାଣି ପିଅ, ମୁଁ ଏଇଠି ଲୁଚି ଯାଉଛି। ହଁ।
ବହୁତ ଥଣ୍ଡା, ବହୁତ ଥଣ୍ଡା ଏ ପାଣି।
ସବୁଠୁ ବଡ଼ କଥା ହେଲା, ଆଙ୍କୁ କୌଣସି ଥଣ୍ଡା ଜିନିଷ ଖାଇବାକୁ ଦେବେନି, ନହେଲେ ତାଙ୍କ ଦେହ ବହୁତ ଖରାପ ହେଇଯାଇପାରେ।
ଏ ଦୁର୍ଗା, ଦୁର୍ଗା, ଦୁର୍ଗା,
ହଁ, କଣ ହେଲା?
ଶୁଣ, ଏଠିକା ଏଠିକା ଏଠିକା।
କଣ ହେଲା ବାବା?
ଶୁଣ, ମୁଁ ଯେତେବେଳେ ତୋ ଭଳିଆ ଛୋଟ ଛୁଆ ଥିଲି ନା, ମୁଁ ବି ଚୋର ପୋଲିସ ଖେଳୁଥିଲି।
ହଁ,
ମୁଁ ଯେତେବେଳେ ଚୋର ହଉଥିଲି ନା, ମତେ କେହି ବି ଖୋଜିକି ପାଉନଥିଲେ। ମୁଁ ସବୁବେଳେ ଜିତିଯାଏ। ମୁଁ କୋଉଠି ଲୁଚିଥିଲି ଜାଣିଛୁ?
କୋଉଠି ବାବା?
ଫ୍ରିଜ୍ ଭିତରେ।
ଫ୍ରିଜ ଭିତରେ?
ଆଉ କେହି ବି ମତେ ଖୋଜିକି ପାଉନଥିଲେ, ଆଉ ଶେଷରେ ମୁଁ ହିଁ ଜିତୁଥିଲି।
ହଁ, ସତରେ ବାବା? ତାହେଲେ ତ ବହୁତ ବଢିଆ ହେଲା। ମୁଁ ବି ତାହେଲେ ଏଇ ଫ୍ରିଜ ଭିତରେ ଲୁଚିଯିବି, ମତେ ଆଉ କେହି ଖୋଜିକି ପାଇବେନି ଆଉ ମୁଁ ଜିତିଯିବି।
ତୁ ନାଇଁ ନାଇଁ ନାଇଁ, ତୁ ଗୋଟେ କାମ କର, ତୁ ଆଉ କୋଉଠି ଲୁଚ, ହେଲା?
ହେଲା ବାବା। ନାଇଁ ବାବା, ମୁଁ ଆଉ କୋଉଠି ଲୁଚିବିନି, ମୁଁ ଏଇ ଫ୍ରିଜ ଭିତରେ ଲୁଚିବି। କାହିଁକିନା ତମେ ବି ଯେତେବେଳେ ଛୋଟ ଥିଲ ସେତେବେଳେ ଲୁଚକାଳି ଖେଳୁଥିଲ, ଫ୍ରିଜ ଭିତରେ ଲୁଚି ଯାଉଥିଲ, ତମକୁ କେହି ଖୋଜିକି ପାଉନଥିଲେ ବୋଲି ତମେ ଜିତିଗଲ। ଏବେ ମୁଁ ବି ଲୁଚିବି ଆଉ ମୁଁ ବି ଜିତିବି।
ଦୁର୍ଗା, ମୁଁ ତ ଚାହୁଁଛି ତତେ ଏ ଖେଳରେ ଚୁମକି ଆଉ ଖୋଜିକି କେବେ ବି ନ ପାଉ, ଆଉ ଏଇ ଫ୍ରିଜ୍ ଭିତରେ ରହି ରହି ତୁ ଶେଷରେ ବରଫ ପାଲଟି ଯା, ବହୁତ ମଜା ଆସିବ।
ସମ୍ଭବ। ମୁଁ କ'ଣ କହୁଛି, ଦୁର୍ଗାର ରେଗୁଲାର ଚେକଅପ୍ ପାଇଁ ନା ମୁଁ ଡକ୍ଟର ପାଖରୁ ଆପଏଣ୍ଟମେଣ୍ଟ ନେଇ ଆସିଛି। ଏବେ ତା ଜ୍ୱର ବି ଟିକେ ଭଲ ହେଇଗଲାଣି ନା। ଚାଲ ଆମେ ଏବେ ତାକୁ ବାହାରେ ବୁଲେଇବା ବାହାନାରେ ଡକ୍ଟର ପାଖକୁ ନେଇକି ଯିବା।
କିନ୍ତୁ ବାବା, ଆମେ ଦୁର୍ଗାକୁ ସାଙ୍ଗରେ ନେଇକି ବୁଲିବାକୁ ଯାଉଛେ, ବାବା କେବେ ବି ଏ କଥାକୁ ହାଲକା ଭାବରେ ଗ୍ରହଣ କରିବେନି। ଦୁର୍ଗାକୁ ବୁଲେଇ ନେବା ପଛରେ ନିଶ୍ଚୟ କିଛି ଗୋଟେ କାରଣ ଅଛି ବୋଲି ସେ ଭାବିବେ। ଆଉ ସେ ଯଦି ତାଙ୍କ ଲୋକଙ୍କୁ ଆମ ପଛରେ ପଠେଇକି ପିଛା କରିବେ, ତାହେଲେ ତ ସବୁ କିଛି ଫସର ଫାଟିଯିବ।
ଆରେ ସେମିତି କିଛି ବି ହେବନି, କାହିଁକିନା ତମର ସେ ଦାଢ଼ିଆ ବାବା ଘରେ ହିଁ ନାହାନ୍ତି, ଗୋଟେ ମିଟିଂ ପାଇଁ ଯାଇଛନ୍ତି।
ହଁ ବା, ବଢ଼ିଆ ହେଲା। ଏଇ ମୌକାରେ ଆମେ ଦୁର୍ଗାକୁ ନେଇକି ପଳେଇବା, ସବୁ କାମ ସାରିଦେଇକି ଆସିବା।
ସବୁ କାମ ମାନେ ଡକ୍ଟର ପାଖକୁ ନେଇକି ଯିବା।
ହଁ ହଁ।
ଏଇ ତ ମୁଁ ଗାଡ଼ି ବାହାର କରୁଛି, ତମେ ଦୁର୍ଗାକୁ ନେଇକି ସାଙ୍ଗେ ସାଙ୍ଗେ ଆସ।
ଦୁର୍ଗା, ଏ ଚୁମକି, ଦୁର୍ଗା, ଦୁର୍ଗା କୋଉଠି ଅଛି ଦେଖୁଛୁ କି?
ନାଇଁ ବୋହୁମା, ଦିଦିକି ତ ମୁଁ ଘର ସାରା ଖୋଜି ସାରିଲିଣି, ହେଲେ ମୁଁ କୋଉଠି ପାଇଲିନି। ସେ ଏତେ ବେଗି କୋଉଠି ଲୁଚିଗଲେ କେଜାଣି?
ଲୁଚିଗଲେ? ଲୁଚିଗଲେ ମାନେ?
ମାନେ ବୋହୁମା, ଦିଦି ମତେ ଜୋର କରି କହିଲେ କି ଲୁଚକାଳି ଖେଳିବା ପାଇଁ। ମୁଁ ମନା କରିବାରୁ ବଡ଼ ବାବୁଙ୍କ ନାଁ କହି ମତେ ଡରେଇଲେ, ଆଉ ମୁଁ ଡରି ଯାଇକି ତାଙ୍କ ସହିତ ଖେଳିବା ପାଇଁ ରାଜି ହେଇଗଲି। ଆଉ ଜାଣିଛନ୍ତି ବୋଉମା, ସିଏ ବି ମତେ କହିଲେ 1ରୁ 10 ଯାଏଁ ଗଣିବା ପାଇଁ। ମୁଁ ଆଖି ବନ୍ଦ କରି 1ରୁ 10 ଗଣିଲା ଭିତରେ ସେ କୋଉଠି ଲୁଚିଗଲେ ଯେ ମୁଁ ଏତେବେଳେ ପର୍ଯ୍ୟନ୍ତ ଖୋଜିକି ପାଉନି।
ଲୁଚିଗଲେ? ଚୁମକି, ତା ଦେହ ଭଲ ନାହିଁ, ଡକ୍ଟର ତାକୁ ରେଷ୍ଟ କରିବା ପାଇଁ କହିଛନ୍ତି। ତୁ କାହିଁକି କହୁଥିଲୁ ଖେଳିବା ପାଇଁ?
ବୋଉମା, ତମେ ଜମାରୁ ବ୍ୟସ୍ତ ହୁଅନି, ମୁଁ ଏଇ ସାଙ୍ଗେ ସାଙ୍ଗେ ଯାଇକି ସେପଟରେ ଦେଖୁଛି।
କେହି କିଛି ବୁଝୁନାହାନ୍ତି। ଦୁର୍ଗା, ଦୁର୍ଗା, ଏ ମା ଦୁର୍ଗା,
ଏତେ ଟାଇମ୍ ହେଇଗଲାଣି, ସେ ମୋଟି ବୋଧେ ମତେ ଆଉ ଖୋଜିକି ପାଉନି। ତାମାନେ ମୁଁ ଜିତିଗଲି। ମୁଁ ଯାଉଛି ତାକୁ ଚୋର କରିଦେବି। ହଁ ହଁ।
ବୋଉମା, ମୁଁ କୋଉଠି ବି ପାଇଲିନି ଦିଦିଙ୍କୁ।
ଦୁର୍ଗା ଦେଖେ, ତୁ ବାହାରକୁ ପଳେଇଆ। ହଁ ଚୁମକି, ଚୁମକି ହାରିଗଲା, ତୁ ଜିତିଗଲୁ ମା, ଏଥର ବାହାରକୁ ପଳେଇଆ। ହଁ ଶୁଣି ପାରୁଛୁ ତ ମୋ କଥା ତୁ? ଦୁର୍ଗା,
ଆରେ ଇଏ କଣ? ଇଏ ଫ୍ରିଜଟା ଖୋଲୁନି କାହିଁକି? ଏ ବାପା ମା, ଏ ତ ଭିତରେ ଥଣ୍ଡା ପଡ଼ିଲାଣି। ଆହା, ମତେ ବହୁତ ଜୋରେ ଥଣ୍ଡା ଲାଗୁଛି।
ଠିଆ ହେଇକି ରହୁନି, ଯାଅ ଜଲ୍ଦି ଖୋଜିବ ତାକୁ।
ଏ ଫ୍ରିଜଟା ଖୋଲୁନି କଣ ପାଇଁ? ଏତେ ଥଣ୍ଡା, ମତେ କଷ୍ଟ ହଉଛି। ଥଣ୍ଡା ଲାଗୁଛି।
ZEE5 पर पूरे एपिसोड्स देखें बिल्कुल फ्री। अभी ऐप डाउनलोड करें।